ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ନବମୀ ଅଛି, ରାମନବମୀ। କାଲି ଆମର ଦୁର୍ଗା ପୂଜା ଥିଲା, ଅଷ୍ଟମୀ ଥିଲା। ଆଉ ଅଷ୍ଟମୀ, ନବମୀ, କାଲି ଦଶମୀ ବି ହେବ। ଆମର 3 ଦିନ ପୁରା ଗାଁରେ ଧୁମଧାମରେ ପୂଜା, ଦୁର୍ଗା ପୂଜା ଚାଲିଛି। ତ ମୁଁ ଏବେ ଗାଁକୁ ଯାଉଛି, ଆପଣମାନଙ୍କୁ ଦେଖେଇବି ଆମର ଦୁର୍ଗା ପୂଜା ମେଢ଼ କେମିତି ହେଇଛି ଆଉ ପାଖ ଗାଁ ମାନଙ୍କରେ ବି ମେଢ଼ ହେଇଛି। ମୁଁ ସବୁ ଆଜି ଆପଣମାନଙ୍କୁ ସେୟାର କରିବି। ତ ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର କରୁଥିବେ ଏବଂ ଯଦି ନୂଆ ଆରାଧ୍ୟା ବ୍ଲଗ୍କୁ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଆମେ ଛାଡ଼ିବୁ, ଆପଣମାନେ ପ୍ରଥମେ ଦେଖିପାରିବେ। Thank you. ମୁଁ ଏବେ ଯାଉଛି ଗାଁକୁ। ଗାଁରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଏଇଠି ଆମର ଗୁରୁଡ଼ି ଝାଟିଆ ଆରମ୍ଭ ହେଇଗଲା। ମୁଁ ଆସିକି ଫାଇନାଲି ପହଞ୍ଚିଲି। ଆଉ ଏଇଠି ଆମର ଗେଟ୍ ଏଇଠି ଷ୍ଟାର୍ଟ। ଆସନ୍ତୁ, ଭିତରକୁ ଯିବା। ଯାତ୍ରା ପଡ଼ିଆରେ କ'ଣ ଚାଲିଛି ଦେଖିବା। ଏଇଠି ଦେଖନ୍ତୁ, ଏଇଠି ଆମର ଯାତ୍ରା ପଡ଼ିଆ ଆରମ୍ଭ ହେଲା। ଆଉ ଏପଟେ ସବୁ ଦୋକାନ ଅଛି। ଯେହେତୁ ଟାଇମ୍ ହେଇନି ଆଉ ଏଇ ଟାଇମ୍ରେ ଏବେ ବେଶୀ ଲୋକ ଆସିନାହାନ୍ତି, ତେଣୁ ଦୋକାନ ବଜାର ପ୍ରାୟତଃ ବନ୍ଦ ଅଛି, ଗୋଟେ ଗୋଟେ ଖୋଲୁଛି ଏବେ।
କ'ଣ ଆଉ ଖବର ମୁଁ?
ଫାଇନାଲି ମୁଁ ଆସିକି ଗାଁରେ ପହଞ୍ଚିଲି। ଆମର ଯେଉଁ ଗୁରୁଡ଼ି ଝାଟିଆ ଯାତ୍ରା, ଏଇଟା ଗେଟ୍ ଏଣ୍ଟ୍ରାନ୍ସ। ତ ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ ସେ ଲେଖା ହେଇଛି। ଯେହେତୁ ଖରା ଟାଇମ୍ଟା ଅଛି, ଖରା ଟାଇମ୍ରେ ତ ଲୋକମାନେ ବେଶୀ ଦୋକାନ ଖୋଲା ଯାଇନି। ଆଉ ଧୀରେ ଧୀରେ ଏବେ ଦୋକାନ ଖୋଲିବେ। ସନ୍ଧ୍ୟା ଟାଇମ୍ ହେଇଆସିଲାଣି, 4ଟା ପାଖାପାଖି। ତ ଏବେ ଦୋକାନ ବଜାର ଖୋଲିବେ। ଏଇଠି ଆମ ମା ମଙ୍ଗଳାଙ୍କ ମନ୍ଦିର, ଦୁର୍ଗା ମନ୍ଦିର ସାଇଡ଼୍ରେ। ଆଉ ମୁଁ ଏଠି ମୁଣ୍ଡିଆ ମାରିକି ପୁଣି ଆପଣଙ୍କୁ ଦେଖାଉଛି ମାଆଙ୍କର ପ୍ରତିମୂର୍ତ୍ତି, ମାଆଙ୍କ ମୂର୍ତ୍ତି। ଆସନ୍ତୁ, ଏପରେ ଦେଖନ୍ତୁ, ମୁଁ ଦେଖାଉଛି ମାଆଙ୍କର ମେଢ଼, ଦୁର୍ଗା ମାଆଙ୍କର। ଦୁର୍ଗା ମା ଆମର ବାସନ୍ତୀ ଦୁର୍ଗା ପୂଜା। ଏଇଟା ଗୁରୁଡ଼ିଝାଟିଆ କୋତର ଆମର ଦୁର୍ଗା ମେଢ଼। ଆଜି ତ ନବମୀ, କାଲି ଦଶମୀ ହେବ ଏବଂ ଶନିବାର ଦିନ ଭସାଣି ହେବ। ମୁଁ ଆପଣମାନଙ୍କୁ ତା ପରଦିନ ସେୟାର କରିବି ଆମର ଭସାଣି ଉତ୍ସବର କିଛି ଭିଡ଼ିଓ। ଏବେ ଆମେ ଆସନ୍ତୁ ଦେଖିବା ଦୋକାନ ବଜାର କେମିତି କ'ଣ ପଡ଼ିଛି, କେତେ ଦୋକାନ ବଜାର କରିଛି। ପିଲାମାନଙ୍କ ଖେଳନା ଆଉ ଖେଳିବା ପାଇଁ ଦୋଳି ଛୋଟ ପିଲାଙ୍କ ମାନେ ପଡ଼ିଛି, ସୁଇମିଂ ପଡ଼ିଛି ଛୋଟ ପିଲାମାନଙ୍କ ପାଇଁ। ଆଉ ବହୁତ ସୁନ୍ଦର ପିଲାମାନେ ଖେଳୁଛନ୍ତି, ଦେଖନ୍ତୁ। ଆଉ ଏଠି ପିଲାମାନେ ଖେଳିବା ପାଇଁ ବି ଅଛି ଆଉ ବହୁତ ସୁନ୍ଦର ଅଛି। ବହୁତ ସାରା ଦୋକାନ ପଡ଼ିଛି, କିନ୍ତୁ ଏବେ ଦୋକାନ ପ୍ରାୟତଃ ଖୋଲା ନାହିଁ, କିନ୍ତୁ ଗୋଟେ ଗୋଟେ ଖୋଲା ଅଛି। ଚଢ଼େଇ ବହୁତ ସୁନ୍ଦର ହେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର କଲର୍ ଦିଆହେଇଛି, ଚଢ଼େଇ ସବୁ ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ତାପରେ ମୁଁ ଆସନ୍ତୁ ଦେଖେଇବି ଆପଣଙ୍କୁ ଖାଇବା ପିଇବା ଉପରେ। ଏପଟେ ଗୁପଚୁପ୍ ଷ୍ଟଲ୍ ପଡ଼ିଛି, ଏପଟେ ଫାଷ୍ଟଫୁଡ଼୍ ଦୋକାନ ଅଛି, ଭେଜ୍ ନନଭେଜ୍ ସବୁ ପ୍ରକାର। ଆଉ ତାପରେ ଲେଫ୍ଟ ସାଇଡ଼କୁ ଟିକେ ଆସିଲେ ଦେଖାଉଛି ଆପଣମାନଙ୍କୁ, ଏପଟେ ସବୁ ପଡ଼ିଛି କସ୍ମେଟିକ୍ ଦୋକାନ, ପିଲାମାନଙ୍କର ଖେଳନା, ଡଲ୍, ସବୁ ପ୍ରକାର କସ୍ମେଟିକ୍ ଦୋକାନ ପଡ଼ିଛି। ବହୁତ ସାରା ଦୋକାନ ହେଇଛି। କାଲି ଗୋଟେ ଦିନ ତ ଦୋକାନ ଖୋଲା ରହିବ, ତାପରେ ଶନିବାର ଦିନ ଭସାଣି ଅଛି। ମୁଁ ଶନିବାର ଦିନ ଆପଣମାନଙ୍କୁ ଭସାଣି ଉତ୍ସବ ସେୟାର କରିବି। ତାପରେ ଆସନ୍ତୁ, ମୁଁ ଦେଖାଉଛି। ଏବେ ତ ପ୍ରାୟତଃ ସନ୍ଧ୍ୟା ହେଇ ଆସିଲାଣି। ଆଉ ମୁଁ ଏବେ ଭୁବନେଶ୍ୱର ଫେରିଯିବି। ଭୁବନେଶ୍ୱର ଗଲେ ଆମ ଆୟୁଷର ବାର୍ଥଡ଼େ ଅଛି, ମୁଁ ବାର୍ଥଡ଼େ ଆପଣମାନଙ୍କୁ ମଧ୍ୟ ସେୟାର କରିବି। ଆଉ ଇଏ ହେଉଛନ୍ତି ଗୋବରା ଦୁର୍ଗା ପୂଜା ମେଢ଼। ଏବେ ଆସିକି ପହଞ୍ଚିଗଲେଣି ଆମର ଆୟୁଷର ବାର୍ଥଡ଼େରେ। ବାର୍ଥଡ଼େ ତାଙ୍କର ତ ସବୁ ଭୋଜି ସରିଲାଣି, ଖାଇବା ପିଇବା ସରିଲାଣି, କିନ୍ତୁ ଦିନରେ ଖାଇବା ହେଇଥିଲା। ଏବେ ତାର କେକ୍ କଟା ହେବ। ଆଉ ଆସନ୍ତୁ କେକ୍ ଦେଖିବା କେମିତି ଆୟୁଷ ଆମର କେକ୍ କାଟୁଛି। ଆମ ପୁଅ, ଆମ ହିରୋ।
ହଁ, ଚାଲ। ଆଉ ଟିକେ ଜୋରେ, ଆଉ ଟିକେ ଜୋରେ।
Happy birthday, Ayush. Happy,
ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର କରନ୍ତୁ ଏବଂ ଯଦି ନୂଆ ଆମର ଆରାଧ୍ୟା ଓଡ଼ିଆ ବ୍ଲଗ୍କୁ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।